ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଆଉ ଜଣେ ସରକାରୀ ବାବୁ। ଚିକିଟି କଲେଜର ଡେମୋନେଷ୍ଟର କୈଳାସ ଚନ୍ଦ୍ର ମହାନ୍ତିଙ୍କର ବାସଭବନ ସମେତ ଛଅଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ବିଭାଗର ଛଅଟି ସ୍ୱତନ୍ତ୍ର ଟିମ୍ ଚଢ଼ାଉ ଆରମ୍ଭ କରିଥିବା ସୂଚନା ମିଳିଛି। ବ୍ରହ୍ମପୁରର ଆବାସିକ ଶ୍ରୀ ଟାୱାର, ବିଜୁପୁର ନିକଟସ୍ଥ ସୌରଭ ଆପାର୍ଟମେଣ୍ଟ ଏବଂ ଭୁବନେଶ୍ୱରଠାରେ ଏକ ଫ୍ଲାଟ୍, ଚିକିଟିଗଡ଼ରେ ଦେଶୀ ଘର, ସମ୍ପର୍କୀୟ ଘର ଏବଂ ଚିକିଟି କଲେଜରେ ଥିବା ଅଫିସ ରୁମ୍ ଇତ୍ୟାଦି। ମାନ୍ୟବର ସ୍ୱତନ୍ତ୍ର ଜଜ୍ ଭିଜିଲାନ୍ସ ବ୍ରହ୍ମପୁର ସର୍ଚ୍ଚ ୱାରେଣ୍ଟ ଆଣି ତଦନ୍ତ କରୁଥିବା ସୂଚନା ମିଳିଛି। ବର୍ତ୍ତମାନ ସୁଦ୍ଧା ସୁନା, ରୂପା, କାର, ପ୍ଲଟ ଏବଂ 1,45,08,847 ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ମିଳିଥିବା ସୂଚନା ମିଳିଛି।
ଚନ୍ଦ୍ର ମହାନ୍ତିକୁ ଆଜି ଭିଜିଲାନ୍ସ ରେଡ୍ କରିଛି। ଏ ବିଷୟରେ କ'ଣ ଯାବତୀୟ କ'ଣ ଯାହା କିଛି ଜବତ କରୁଛନ୍ତି?
ସ୍ପେଶାଲ ବ୍ରାଞ୍ଚ, ଆମର ସ୍ପେଶାଲ ଜଜ୍ ଭିଜିଲାନ୍ସ ବ୍ରହ୍ମପୁର ଡିଭିଜନଙ୍କ ତ ସର୍ଚ୍ଚ ୱାରେଣ୍ଟ ବଳରେ ଆଜି କୈଳାସ ଚନ୍ଦ୍ର ମହାନ୍ତି, ଯିଏକି ଡେମନଷ୍ଟ୍ରେଟର ଅଛନ୍ତି ଚିକିଟି କଲେଜ ଚିକିଟିରେ, ତାଙ୍କର ନିଜର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ନିଜ ଘର ବାସଗୃହ ଚିକିଟିଗଡ଼ା ଏବଂ ଶ୍ରୀ ଟାୱାର ବ୍ରହ୍ମପୁର ଏବଂ ସରୋବର ଆପାର୍ଟମେଣ୍ଟ ବ୍ରହ୍ମପୁର, ଫର୍ଚୁନ୍ ବିଲ୍ଡିଂ ରେସିଡେନ୍ସି ଏବଂ ପ୍ରାଣନାଥ ଏନକ୍ଲେଭ୍ ବିଜେବି ନଗର ଭୁବନେଶ୍ୱର ଏବଂ ତାଙ୍କ ଶ୍ୱଶୁର ଘର ଚିକିଟାଗଡ଼ା ଏମିତି ଏବଂ ଚିକିଟି କଲେଜ ଅଫିସରେ, ଏମିତି ସାତଟି ଜାଗାରେ ଏକକାଳୀନ ଆମର ବ୍ରହ୍ମପୁର ଭିଜିଲାନ୍ସ ଡିଭିଜନ ତରଫରୁ ଚଢ଼ଉ ହେଇଥିଲା। ଆଚ୍ଛା, ଚଢ଼ଉ ସମୟରେ ଆମେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ମିଶି ବର୍ତ୍ତମାନ ଆୟ ବହିର୍ଭୂତ 1,03,56,060 ଟଙ୍କା ଏବଂ ଇମୁଭେବୁଲ ମୁଭେବୁଲ ହେଲା 41,44,700, ସର୍ବମୋଟ 1,45,00,837 ଟଙ୍କା ବର୍ତ୍ତମାନ ଆକଳନ କରାଯାଇଛି।
କ'ଣ କ'ଣ ପ୍ଲଟ୍ ରହିଛି ସାର୍? କ'ଣ କ'ଣ ବ୍ୟାଙ୍କ ଇର ଖାତା?
ତାଙ୍କ ନାଁରେ ଏବଂ ତାଙ୍କ ସ୍ତ୍ରୀଙ୍କ ନାଁରେ ଫ୍ଲାଟ୍ ରହିଛି ଏବଂ ତିନିଟି ପ୍ଲଟ୍ ମଧ୍ୟ ରହିଛି ହଳଦିଆପଦର ମୌଜାରେ, ରାଧାନାଥପୁର ଗାଁରେ ଏବଂ ହାଉସ୍ ହୋଲ୍ଡ ଆର୍ଟିକଲ୍ସ ମଧ୍ୟ ଗୁଡ଼ାଏ ବାହାରିଛି, ହାର୍ଡ଼ କ୍ୟାସ୍ ମଧ୍ୟ ଅଛି, ଗୋଲ୍ଡ ଆଣ୍ଡ ସିଲଭର ଅର୍ଣ୍ଣାମେଣ୍ଟସ୍ ମଧ୍ୟ ଗୁଡ଼ାଏ ବାହାରିଛି ଏବଂ ପାଞ୍ଚ ସାତଟି ବ୍ୟାଙ୍କରେ ପାସବୁକ୍ ମଧ୍ୟ ବାହାରିଛି ଏବଂ କାର୍ ଏବଂ ମୋଟରସାଇକେଲ, ଗୋଟେ ଟିପର ଟ୍ରକ୍ ଏବଂ ଟ୍ରାକ୍ଟର, ଏମିତି ସର୍ବମୋଟ 1,45,00,837 ଟଙ୍କାର ପ୍ରପର୍ଟି ବାହାରିଛି।
ଆକୁ କ'ଣ ଏଠିକି ଦିଆଯିବ ନା ସାର୍, ଆଗ ତନାଘନା କରିକିରି କ'ଣ?
ନାଇଁ, ବର୍ତ୍ତମାନ ଆମେ ତାଙ୍କୁ ଆଣିଛୁ। ବର୍ତ୍ତମାନ ଡିଭିଜନରେ ଆମେ ତାଙ୍କୁ ପଚରା ଉଚରା କରିବୁ, କେମିତି ସେ ଏତିକି ପ୍ରପର୍ଟି ସେ ଏକ୍ୱାୟାର କରିଛନ୍ତି। ତ ସିଏ 2008 ମସିହାରେ ସିଏ କଣ୍ଟ୍ରାକ୍ଚୁଆଲ ଚାକିରି ଆରମ୍ଭ କରିଥିଲେ। ତ 2014ରେ ତାଙ୍କର ଚାକିରି ରେଗୁଲାର ହେଇଥିଲା। ତ ଆମେ ତାଙ୍କୁ ଡିଟେଲ୍ ପଚାରି ସାରିଲା ପରେ ଆମେ ମଧ୍ୟ ପେ ପାର୍ଟିକୁଲାର୍ସ ମଧ୍ୟ ମାଗିଛୁ, ତାଙ୍କ କଲେଜକୁ ମଧ୍ୟ ମାଗିଛୁ। ଆଉ ସେସବୁ ଜିନିଷ ଆମେ ଦେଖିକି କାଲକୁଲେସନ୍ କଲା ପରେ ସିଏ ତାଙ୍କର କ'ଣ କହୁଛନ୍ତି, ପ୍ରପର୍ଟି କେମିତି ଏକ୍ୱାୟାର କଲେ, ପଚରା ଉଚରା ପରେ ଆମେ କାଲି ଡିସାଇଡ଼୍ କରିବୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।